ସେହି କାମରେ ସବୁଠୁ ଅନ୍ତରାୟ ଭଲେ। ଯେ ଲୋକ ଭାବେ ଭଗବାନ କେବଳ ଆକାର ବିହୀନ, ସେମାନେ ଭଗବାନଙ୍କର ରୂପ ଯା ରହିଛି ସାକାର। ବିଶ୍ୱାସ କରି ମାୟା ବୋଲି ସନ୍ଥଙ୍କ ବର୍ଣ୍ଣନା ସେପରି। ଭାବେ ମଣିଷ ସାଧାରଣ, ସେ ପାଇଁ ଦିଏ ନାହିଁ ଧ୍ୟାନ। ସନ୍ଥଙ୍କୁ କରିବା ପ୍ରଣାମ, ଦେବାକୁ ଦକ୍ଷିଣା ବା ଦାନ। ସେମାନେ କେବେ ଚାହାନ୍ତିନି ଆର ପକ୍ଷେ ବିରୋଧୀ ଧ୍ୱନି। ଯେ ଲୋକ ସାଧୁ ସନ୍ଥ ଠାରେ ବିଶ୍ୱାସ ରଖିଛନ୍ତି ଭଲେ, ସେମାନେ ନିଜ ସଦ୍ଗୁରୁଙ୍କୁ ଛାଡ଼ି ଅନ୍ୟ ସନ୍ଥମାନଙ୍କୁ କାହିଁକି ମୁଣ୍ଡିଆ ମାରିବୁ ବା ତାଙ୍କୁ ଭକ୍ତି ଦେଖାଇବୁ? ଏପରି ଭାବନା ମନରେ ଆସଇ ସେମାନଙ୍କ ଠାରେ।
ଶନିବାର ରାତିରେ ଉଭୟେ ବମ୍ବେ ଛାଡ଼ିଥିଲେ। ଦୁହେଁ ପରଦିନ ସକାଳେ ଶିରିଡ଼ି ଠାରେ ପହଞ୍ଚିଲେ। ମସଜିଦର ପାହାଚରେ ସେ ଦୁହେଁ ପାଦ ଦେଲା ପରେ କିଛି ଦୂରରୁ ପ୍ରଭୁ ସାଇ କାକାଙ୍କ ବନ୍ଧୁଙ୍କୁ ଅନାଇ କୋମଳ ସ୍ୱରେ ସମ୍ବୋଧିଲେ, ଏଠାକୁ ଆସ ଆସ ଭଲେ। ଏହି ଯେଉଁ ସ୍ୱରେ କହିଲେ, ବୈଚିତ୍ର୍ୟ ଥିଲା ସେହି ସ୍ୱରେ। ବନ୍ଧୁଙ୍କ ପିତା ସ୍ୱର ଭଳି ଲାଗିଥିଲା ସତେ ଯେପରି। ଏଇ ସ୍ୱରରେ ତାଙ୍କୁ ତାଙ୍କ ଭାବିଲେ ପିତା ଯିଏ ମୃତ, ଶରୀରେ ଖେଳିଲା ତାଙ୍କର ଢେଉ ଯେପରି ଆନନ୍ଦର। ସେ ସ୍ୱରେ ଥିଲା ଆକର୍ଷଣ, ବନ୍ଧୁ ବିସ୍ମିତ ହେଲେ ଜାଣ। ତାପରେ ବନ୍ଧୁ କହିଥିଲେ, ଏ ମୋ ପିତାଙ୍କ ସ୍ୱର ଭଲେ। ସିଏ ହଠାତ୍ ତାହା ପରେ ଉପରକୁ ଯେ ଉଠିଗଲେ, ତାଙ୍କ ପ୍ରତିଜ୍ଞା ଭୁଲି ଯାଇ ଲୋଟିଲେ ସାଇ ପାଦେ ଯାଇ। ସାଇ ସକାଳେ ମଧ୍ୟାହ୍ନରେ କାକାଙ୍କୁ ଦକ୍ଷିଣା ମାଗିଲେ। ବିଦାୟ ନେବା ସମୟରେ ବନ୍ଧୁ କାକାଙ୍କୁ ପଚାରିଲେ, ଶ୍ରୀ ସାଇ ତୁମଠୁ କେବଳ ଦକ୍ଷିଣା ନେଲେ ଦୁଇଥର, ମୁହିଁ ବି ଥାଇ ଯେ ସାଥିରେ ମୋତେ କାହିଁକି ଛାଡ଼ିଦେଲେ? କାକା ବନ୍ଧୁଙ୍କୁ କହିଥିଲେ, ସାଇଙ୍କୁ ପ୍ରଶ୍ନ କର ଭଲେ। ବାବା କାକାଙ୍କୁ ପଚାରନ୍ତି, ବନ୍ଧୁ କଣ କହୁଛନ୍ତି? ସେ କିଛି ଦକ୍ଷିଣା ଦେବାକୁ ଚାହୁଁ ଅଛନ୍ତି ଆପଣଙ୍କୁ। କାକାଙ୍କ ଏହି କଥା ପରେ ବାବା କହିଲେ ଉତ୍ତରରେ, ଦକ୍ଷିଣା ଦେବାକୁ ମନରେ ଇଚ୍ଛା।
ସମ୍ପନ୍ନ। କିନ୍ତୁ ଦୁହେଁ ନିରାପଦରେ ବମ୍ବେରେ ଯାଇ ପହଞ୍ଚିଲେ। ଘରେ ପହଞ୍ଚିବା ପରେ ସେ ବନ୍ଧୁ ଝରକା ଖୋଲିଲେ। ଘର ଚଟିଆ ଦୁଇ ସେଠି ଦେଖିଲେ ମରି ପଡ଼ିଛନ୍ତି। ତୃତୀୟ ଘର ଚଟିଆଟି ଝରକା ଦେଇ ଗଲା ଫିଟି। ଝରକା ଖୋଲା ଥାନ୍ତା ଯଦି ସେ ଘର ଚଟିଆ ଦୁଇଟି ବଞ୍ଚି ପାରିଥାନ୍ତେ ହୁଏତ, ମନରେ ଭାବିଲେ ହଠାତ। ପର ମୁହୂର୍ତ୍ତେ ବିଚାରିଲେ, ପକେଟ ଭିତରେ ରଖିଲେ। ଭାବନା ଆସିଲା ମନରେ, ଶ୍ରୀ ସାଇ ଯଦି ପ୍ରକୃତରେ ହୋଇଥାନ୍ତେ ଜଣେ ସନ୍ଥ, ଭଲ ଲାଗେନି କିସମିସ। ଜାଣି ନ ପାରନ୍ତି କିପରି ଖୁଆନ୍ତି ତାହା ବାଧ୍ୟ କରି। ଏପରି ଭାବିବାର ପରେ ବାବା ପୁଣି କିସମିସ ଦେଲେ। ତାହା ସେ ଖାଇ ଯେ ନ ପାରି ହାତରେ ତାକୁ ଥିଲେ ଧରି। ସେତକ ଖାଇବାର ପାଇଁ ବାଧ୍ୟ କରିଲେ ତାଙ୍କୁ ସାଇ। ଆଦେଶ ଅମାନ୍ୟ ନ କରି ପାଟିରେ ଦେଇଥିଲେ ଠେଲି। ଆଶ୍ଚର୍ଯ୍ୟ ସିଏ ହୋଇଗଲେ, ମଞ୍ଜି ନଥିଲା କିସମିସରେ। ସେ ଅଲୌକିକ ଘଟଣାକୁ ଯା ଚାହୁଁଥିଲେ ଦେଖିବାକୁ। ଏ ଥିଲା ନମୁନା ତାହାର, ବୁଝିଲେ ମାଲିକ ଏଥର। ସେଠାରେ ବୁଝିପାରିଲେ ମନ କଥା ବାବା ଜାଣିଲେ। ମଞ୍ଜି କିସମିସକୁ ସେ ପାଇଁ ମଞ୍ଜି ବିହୀନ କଲେ ସାଇ। ଆଉ ଅଧିକ ଜାଣିବାକୁ ପଚାରିଲେ ସେ ତାରଖଡ଼ଙ୍କୁ, ତୁମ ଭାଗରେ କି ପ୍ରକାର କିସମିସ ଖାଇବାକୁ ନେଲ? ମଞ୍ଜି ଥିବା କିସମିସକୁ ଦେଇଥିଲେ ଶ୍ରୀ ସାଇ ତାଙ୍କୁ। ତାରଖଡ଼ ଏ ଉତ୍ତର ଦେଲେ, ଠକର ଆଶ୍ଚର୍ଯ୍ୟ ହୋଇଲେ। ଆହୁରି ତାଙ୍କ ବିଶ୍ୱାସକୁ ସିଏ ପରୀକ୍ଷା କରିବାକୁ ଠକର ମନରେ ଭାବିଲେ ଯେ ବାବା ସନ୍ଥ ପ୍ରକୃତରେ। କାକାଙ୍କୁ ତେବେ ବର୍ତ୍ତମାନ କରନ୍ତୁ କିସମିସ ପ୍ରଦାନ। ଏକଥା ଶ୍ରୀ ସାଇ ଜାଣିଲେ, କରିବାକୁ ତା ଆଦେଶିଲେ। ଠକର ପାଇଁ ସବୁ ଏହି ପ୍ରମାଣ ଯଥେଷ୍ଟ ହୁଅଇ। ସାମା ସାଇଙ୍କୁ ଏହା ପରେ ଠକର ପରିଚୟ ଦେଲେ। କାକାଙ୍କ ମୁନିବ ଭାବରେ ପରିଚୟ ସେ ଦେଲା ପରେ ଶ୍ରୀ ସାଇ ସାମାଙ୍କୁ କହିଲେ, ମୁନିବ ସେ କିପରି ହେଲେ? ତାଙ୍କର ତ ଜଣେ ସମ୍ପୂର୍ଣ୍ଣ ଅଛନ୍ତି ଅଲଗା ମୁନିବ।
ଜଣେ ଚଞ୍ଚଳ ମତି, ଉତ୍ତମ ସ୍ୱାସ୍ଥ୍ୟ, ଭଦ୍ର ବ୍ୟକ୍ତି। ତାଙ୍କର ସମ୍ପଦ ବହୁତ, ନଥିଲା ପୀଡ଼ା ଶାରୀରିକ। ନଥିଲା ପୀଡ଼ା ମାନସିକ, ସବୁଥିରୁ ସେ ଥିଲେ ମୁକ୍ତ। ନିଜ ପାଇଁ।
ଧର୍ମ କାର୍ଯ୍ୟ ପାଇଁ ବ୍ୟବହାର ତା କରାଯାଇ, ନିଜର ସୁଖ ବ୍ୟକ୍ତିଗତ ସ୍ୱାଚ୍ଛନ୍ଦେ ବ୍ୟବହାର ଅର୍ଥ। ଅପଚୟ ଯେ ସମ୍ପଦର, ସେଥିରେ ସଦା ଦିଅ ଧ୍ୟାନ। ପୂର୍ବରୁ ଯଦି ଦେଇନାହ, ବର୍ତ୍ତମାନ ଯେ ନ ପାଇବ। ଥିଲେ ବାସନା ପାଇବାର ଉତ୍କୃଷ୍ଟ ପନ୍ଥା ଦେବା ଦାନ, ସେପରି ଦକ୍ଷିଣାକୁ ଦେବ, ବଢ଼ିବ ଅନାସକ୍ତି ଭାବ। ସହିତ ମଧ୍ୟ ଜ୍ଞାନ ଭକ୍ତି ହୋଇଥାଏ ଯେ ଅଭିବୃଦ୍ଧି। ମୋତେ ଗୋଟିଏ ଦେଇଦିଅ, ମୋଠାରୁ 10 ଗୁଣ ପାଅ। ଏସବୁ ଶୁଣି ଠକର ନିଜେ ଦକ୍ଷିଣା ନ ଦେବାର ନିଜ ପ୍ରତିଜ୍ଞା ଭୁଲି ଯାଇ 15 ଟଙ୍କା ଦେଲେ ସାଇ। ଶିରିଡ଼ି ଆସିବା ଫଳରେ ଭଲ ହୋଇଲା ସେ ଭାବିଲେ, କାରଣ ସଂଶୟ ମନର ସବୁ ହୋଇଲା ସେଠି ଦୂର। ବହୁତ କିଛି ଶିରିଡ଼ିରେ ଶିକ୍ଷା ଲାଭ ସିଏ କରିଲେ, ଘଟଣା ସବୁ ଏ ପ୍ରକାରେ ପ୍ରକଟ କରିବା ଦିଗରେ। ବାବାଙ୍କ ପନ୍ଥା ଶିକ୍ଷଣୀୟ, ଅସାଧାରଣ ଗ୍ରହଣୀୟ। ଯଦିଓ ସବୁ କରୁଥିଲେ, ସାଇ ନିର୍ଲିପ୍ତ ରହୁଥିଲେ। ପ୍ରଣାମ କଲା ବା ନ କଲା, ଦକ୍ଷିଣା ଦେଲା ବା ନ ଦେଲା, ଏସବୁ ଥିଲା ତାଙ୍କ ପାଇଁ ଭଲ ବା ମନ୍ଦ କିଛି ନାହିଁ। କାହାରି ପ୍ରତି ସାଇଙ୍କର ନଥିଲା ଯେ ବାଛ ବିଚାର। ଉପାସନା ହେଲେ ତାଙ୍କର ହୁଅନ୍ତିନି ଖୁସି ଅଧୀର। କରାଗଲେ ଅସମ୍ମାନିତ, ହେଉନଥିଲେ ସେ ଦୁଃଖିତ। ଦୁଃଖ ବା ହେଉ ଆନନ୍ଦର, ବିପରୀତାତ୍ମକ ଦ୍ୱନ୍ଦ୍ୱର, ଶ୍ରୀ ସାଇ ବହୁତ ଉର୍ଦ୍ଧ୍ୱରେ ଏସବୁଠାରୁ ରହିଥିଲେ। ଭଦ୍ର ବ୍ୟକ୍ତି ଜଣେ ବମ୍ବେର, ସେ କାୟସ୍ଥ ସମ୍ପ୍ରଦାୟର। ବହୁତ ଦିନ ଧରି ସିଏ ଅନିଦ୍ରା ଯୋଗୁଁ କଷ୍ଟ ପାଏ। ଶୋଇବା ଲାଗି ପଡ଼ିଗଲେ ଔଷଧ ବୋଲି ଦେଲେ ମତ। କୁତିର ପୁଡ଼ିଆ ଗୋଟିଏ ତାଙ୍କଠୁ ଦାନ ସୂତ୍ରେ ପାଏ। ଶୋଇବାକୁ ଯିବାର ବେଳେ।
ଭୟ କର ନାହିଁ। ଏ ଖାଦ୍ୟ ନୁହଁଇ ଆମର, ଏସବୁ ଅଟେ ସାଇଙ୍କର। ପ୍ରତି ଖାଦ୍ୟର ପାତ୍ର ପରେ ଘୋଡ଼ାଇ ଦିଅ ଯେ କନାରେ। କିଛି ଉଦିକୁ ତା ଭିତରେ ପକାଇ ଦେବା ପରେ ପରେ ଉପରୁ ନ କାଢ଼ି କନାକୁ ପରସି ଦିଅ ହେ ଖାଦ୍ୟକୁ। ଆମକୁ ଲଜ୍ଜାରୁ ଶ୍ରୀ ସାଇ ନିଶ୍ଚିତ ଦେବେ ସେ ବଞ୍ଚାଇ। ଏ ପରାମର୍ଶ ଅନୁସାରେ ବହୁ ସେପରି କାର୍ଯ୍ୟ କଲେ। ଆନନ୍ଦ ଏବଂ ବିସ୍ମିତରେ ସେମାନେ ସମସ୍ତେ ଦେଖିଲେ ସେ ଖାଦ୍ୟ ସମସ୍ତଙ୍କ ପାଇଁ ଯଥେଷ୍ଟ ମଧ୍ୟ ଥିଲା ହୋଇ। ସମସ୍ତେ ଖାଇବାର ପରେ କିଛି ବି ବଳିଲା ସେଥିରେ। ଯେଭଳି ଯେ ଦୃଢ଼ ଚିତ୍ତରେ ଡାକିବ ଶ୍ରୀ ସାଇଙ୍କୁ ଭଲେ, ସେଭଳି ପାଇବ ନିଶ୍ଚିତ ଯା ହୋଇଛି ପ୍ରତିପାଦିତ। ସେଭଳି ପାଇବ ନିଶ୍ଚିତ ଯା ହୋଇଛି ପ୍ରତିପାଦିତ। ବାଲାଜୀଙ୍କ ଘରକୁ ଥରେ ରଘୁ ପାଟିଲ ଯାଇଥିଲେ। ସାପଟେ ସେଦିନ ସନ୍ଧ୍ୟାରେ ତାଙ୍କର ଗାଈ ଗୁହାଳରେ ସୁସୁ ଶବ୍ଦ କରି କରି ଭିତରେ ପଶିଥିଲା ଭାରି। ଗାଈ ଗୁଡ଼ିକ ଗୁହାଳରେ ଭୟରେ ହୁରୁଡ଼ି ମାରିଲେ। ଘରର ଲୋକେ ଡରିଗଲେ, କିନ୍ତୁ ବାଲାଜୀ ଭାବିନେଲେ ଶ୍ରୀ ସାଇ ସାପର ରୂପରେ ଘରକୁ ଆସିଛନ୍ତି ଭଲେ। ତେଣୁ ବାଲାଜୀ ତିଳେ ମାତ୍ର ହୋଇନଥିଲେ ଭୟଭୀତ। ଗିନାରେ ସିଏ କ୍ଷୀର ନେଇ ସାପ ଆଗରେ ଦେଲେ ଥୋଇ। କହିଲେ ବାବା ଏହିପରି ଫଁ ଫଁ ଶବ୍ଦ କିମ୍ପାଇଁ କରି, ତୁମ୍ଭେ ଯେ କାହିଁକି ଆମ୍ଭକୁ ଚାହୁଁଅଛ ଡରାଇବାକୁ? ଏହି ଗିନାରୁ ବର୍ତ୍ତମାନ କ୍ଷୀରକୁ